ଯୁଆଡ଼େ ଚାହିଁବ ଭଳିକି ଭଳି ଜଙ୍ଗଲଜାତ ଦ୍ରବ୍ୟ। ଖଜୁରୀ ତାଳଠୁ ନେଇ ପଣସ, ଆମ୍ବ ଓ ଚାର ଆଦି ଜଙ୍ଗଲଜାତ ଦ୍ରବ୍ୟ ମିଳୁଛି। ଗରମ ଗୁଳୁଗୁଳି ପରେ ବି ଲୋକେ ଧାଡ଼ି ଲଗାଇ ଏହି ଫଳମୂଳ ସବୁ କିଣି ନେଉଛନ୍ତି। ପ୍ରବଳ ଖରାରେ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ କିଣିବାକୁ ସହରୀ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ସୁବର୍ଣ୍ଣପୁରରେ ଆଜି ଲୋକଙ୍କ ପସନ୍ଦ ପାଲଟିଛି ଏହି ସବୁ ଫଳମୂଳ। ଲୋକଙ୍କ ପସନ୍ଦିଆ ଜିନିଷ ପାଲଟିଛି ଜଙ୍ଗଲଜାତ ଦ୍ରବ୍ୟ। ଖରା ହେଉ କି ବର୍ଷା, ଏହି ଫଳମୂଳ କିଣିବାକୁ ସହର ଭିତରୁ ଛୁଟି ଆସିଥାନ୍ତି ଲୋକମାନେ। ସହର ଭିତରେ ରହୁଥିବା ଲୋକମାନଙ୍କ ଖାଦ୍ୟପେୟ ଭିନ୍ନ ଥିବାବେଳେ ଅଦିନରେ ମିଳୁଥିବା ଜଙ୍ଗଲୀ ଫଳ ପାଇବାକୁ ଦୂର ଦୂରାନ୍ତରୁ ଚାଲି ଆସୁଛନ୍ତି।
ଜଙ୍ଗଲଜାତ ଦ୍ରବ୍ୟର ବହୁତ ପ୍ରଚଳନ ଏଇ ସମୟରେ ହେସି, ସିଜନ୍ ଟାଇମ୍ ଏଇଟା। ବର୍ତ୍ତମାନ ଖଜୁରୀ, ତାଳ, ଝାର ଖଜୁରୀ ଆଉ ଏନ୍ତା ଇତ୍ୟାଦି ବହୁତ ଜିନିଷ ମିଲ୍ସି, ଯେନ୍ଟାକି ବହୁତ ଗ୍ରାମାଞ୍ଚଳରୁ ଏଇଟା କଲେକ୍ସନ୍ ହେସି ଆଉ ସହରରେ ବି ବିକ୍ରି ହେସି ବି। ବହୁତ ବହୁତ ଲୋକ ତାର ଫାଇଦା ବି ନେସନ୍, ଯେହେତୁ ଏଇଟା ଗୋଟେ ସିଜନାଲ୍ ଖାଦ୍ୟ। ଏଇ ଟାଇମ୍ରେ ଏଇଟାକେ ନେଲେ ଲୋକମାନଙ୍କର ଶରୀର ଉପରେ ଉପକାର ଅଛି, ଯାହାଫଳରେ କି ଲୋକ ବି ପ୍ରଚୁର ମାତ୍ରାରେ ବ୍ୟବହାର କରସନ୍। କିନ୍ତୁ ଦୁଃଖ ଏଇଟା ଯେ ଯେନ୍ମାନେ ବି କଲେକ୍ସନ୍ କରୁଛନ୍ ଚାଷୀ, ତାର ପ୍ରପର୍ ଦାମ ସେମାନେ ନାଇଁ ପାଇପାରବାର୍କେ।
ଆଜ୍ଞା, ବଢ଼ିଆ ଲାଭ ମିଲ୍ସି ଖରାଦିନେ ଜଙ୍ଗଲୀ ଫଳମୂଳ। ଆଜ୍ଞା, ଆମେ ଏଇ ଦିନ ଦୁଇ ପଇସା ଇମ୍ପ୍ରୁଭ୍ କରି ଚଲିପାରସୁଁ। ଆଜ୍ଞା, ବିକ୍ରି ଆସି ଆମର ଏ ସପୁରୀ, ତରଭୁଜ, ତାଲ, ବେଲ, ଖଜୁରୀ, କୁସୁମ, ମହୁଲ, ଆକୁଲ, ଡୁମରି ଆଜ୍ଞା ବିକ୍ରି ଆଜ୍ଞା। ଏଠି ଜାମୁ ବିକ୍ରି ଆସି, ପିଜୁଳି ବିକ୍ରି ଆସି ଆଜ୍ଞା। ବଢ଼ିଆ ଆମେ ଇନକମ୍ କରି ଚଲିପାରସୁଁ।
ଯୁଗ ବଦଳିବା ସାଙ୍ଗକୁ ଖାଦ୍ୟପେୟ ଶୈଳୀ ବି ପରିବର୍ତ୍ତନ ହେଉଛି। ହେଲେ ଏହି କିଛି ଜଙ୍ଗଲଜାତ ଦ୍ରବ୍ୟ କିନ୍ତୁ ଲୋକଙ୍କ ପସନ୍ଦ ପାଲଟିଛି। ଖରାଦିନରେ ଏହିସବୁ ଫଳମୂଳ ଶରୀରକୁ ମଧ୍ୟ ବେଶ୍ ସୁସ୍ଥ ରଖିଥାଏ। ଖରା ଗୁଳୁଗୁଳିରେ ଲୋକମାନେ ଏହିସବୁ ଫଳମୂଳ କିଣିବାକୁ ଫଳ ଦୋକାନ ପାଖରେ ଭିଡ଼ ଲଗାଇଛନ୍ତି। ଗାଁ ଗହଳିରୁ ଆସିଥିବା ଲୋକମାନେ ଏହିସବୁ ଦ୍ରବ୍ୟ କିଣୁଥିବା ବେଳେ ବ୍ୟବସାୟୀ ବି ଦୁଇ ପଇସା ରୋଜଗାର କରି ବେଶ୍ ଖୁସି ହୋଇଛନ୍ତି।
ସମଗ୍ର ଆମର ଏଇ ସୁବର୍ଣ୍ଣପୁର ଜିଲ୍ଲାଟା ଗୋଟେ ଆମର ପ୍ରକୃତିଟା ଏବଂ ଜଙ୍ଗଲଟା ଗୋଟେ ନୂତନ ମୂଲ୍ୟବୋଧ ଦେଇଛି ଏନର ଜନଜୀବନକେ। କାରଣ ଲୋକମାନେ ଏବେକା ଚାଷ ଯେତେବେଳେ ଖରା ମାସରେ ଲୋକମାନଙ୍କର ପାଖରେ ଚାଷ ନାହିଁ, ସେମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍। ଜୀବିକା ଭାବରେ କେତେଜଣ ଲୋକ ନେଇକରି ଜଙ୍ଗଲଜାତ ଫଳ ସବୁ ବିକ୍ରି କରୁଛନ୍। ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ତାର ଚାହିଦା ବି ଜୋର ରହୁଛେ ଆଉ ବହୁତ ଗୁଡ଼ିଏ ଲୋକ ବି ତାର ଉପରେ ନିର୍ଭର କରିକି ଜୀବିକା ବି ତାଙ୍କର ନିର୍ଭର କରଉଛି ପାରୁଛନ୍। ଜଙ୍ଗଲ ସବୁ ସୁରକ୍ଷିତ ରହୁଛି ଏଥିର୍ଲାଗି।
ଦିନକୁ ଦିନ ଜଙ୍ଗଲ ନଷ୍ଟ ହୋଇ ଚାଲିଥିବା ବେଳେ ଏହିସବୁ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଲୋପ ପାଇବାରେ ଲାଗିଛି। ଏଥିପ୍ରତି ସମସ୍ତେ ସଚେତନ ହେବା ସହ ପ୍ରଶାସନ ବି ତତ୍ପର ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।